Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହେଇଛି, ମାନେ ଟାଇମ୍ ହେଇଛି 9ଟା। ଆଉ ରିୟା ତାର ମାନେ ରେଡ଼ି ହେଲାଣି ସ୍କୁଲ ଯିବା ପାଇଁ। ମୁଁ ତା ପାଇଁ ଏବେ ଟିଫିନ୍ ଖାଇବା ପାଇଁ କରୁଥିଲି ଛତୁ ପରଟା, କାହିଁକିନା ଏବେ ଖାଇକିରି ଯିବ ସେ। ଖାଇକିରି ଏବେ ଆସିକିରି ମାନେ ପୁରା ରେଡ଼ି। ଆଉ ତା ନେବା ପାଇଁ ଟିଫିନ୍ ରେଡ଼ି କରୁଛି, ମାନେ ପୁଲିହରା କରୁଛି। ବହୁତ ଫ୍ରେଣ୍ଡ ପଚାରିଥିଲେ ମଝିରେ, ଦିଦି ପୁଲିହରା କ'ଣ? ଏଇଟା ଆନ୍ଧ୍ରର ରେସିପି ଫ୍ରେଣ୍ଡ, ଆଉ ବ୍ରହ୍ମପୁର ଆଡ଼େ ବି ହୁଏ ଏଇଟା, ମୁଁ ଜାଣିଛି। ମାନେ ଅରୁଆ ଭାତଟା ଗୋଟେ ଟାଣ ଟାଣ ଗାଳି ଦେଇକିରି ନା, ମାନେ ଟିକେ ଟାଣ ଥିବ, ସେଥିରେ ତେନ୍ତୁଳି ରାନ୍ଧା ହେଇକିରି ତା ମଣ୍ଡଟା ଦିଆହେଇଛି। ତାପରେ ସେଥିରେ ଲୁଣ ହଳଦୀ ଯାହା ସେ ପ୍ରୋସେସ୍ ଅଛି କଲା ପରେ ସେଥିରେ ଛୁଙ୍କ କରାହେଇଥାଏ। ଆଉ ଲେମନ୍ ରାଇସ୍ଟା ସହଜ, ଭାତରେ ଲେମ୍ବୁ ଦେଇକିରି ଆପଣ ଛୁଙ୍କ କରିଦିଅନ୍ତୁ। କିନ୍ତୁ ମୋର ଏଇ ସାନ ଚଣ୍ଡି ଖଣ୍ଡକ ନା, ସେଇଟା ଖାଇବନି ଲେମନ୍ ରାଇସ୍, ତାକୁ ଏତେ ପସନ୍ଦ ନାହିଁ, ତାକୁ ପୁଲିହରା ପସନ୍ଦ। ଆଉ ରିଚା ଆଉ ତା ପାପା ଖାଇବେ ଦୁଇଟା ଯାକ, ଲେମନ୍ ରାଇସ୍ ବି ଆଉ ରିଚାକୁ ତ ପୁଲିହରା ବି ପସନ୍ଦ। କିନ୍ତୁ ହଜବେଣ୍ଡ ପୁଲିହରା ଖାଆନ୍ତିନି, କହିବେ ତେନ୍ତୁଳିଟା ଦେହ ପାଇଁ ଭଲ ନାହିଁ, ସେ ଖାଇବେନି, ସେ ଲେମନ୍ ରାଇସ୍ ଖାଇବେ। ଆଉ ସେ ଭିତରେ ଟିନାର ଘର ପୋଛା ହେଇଗଲା। ମୁଁ ତାକୁ କହିଲି ତୁ ଚା ଆଗ ନେଇକିରି ପିଇଦେ, ତାପରେ ଆଉ ଯାହା ଉପରକୁ ଯିବ ସେ ପୋଛିବା ପାଇଁ। କାହିଁକିନା ସକାଳୁ ସକାଳୁ ଆଜି କ'ଣ ପାଇଁ ଭାଗା ଦୌଡ଼ି ହେଉଛି ସେଇଟା ପରେ ଆପଣଙ୍କୁ କହିବି। ସକାଳୁ ସକାଳୁ ମାନେ ନାଇଁ ଯେଉଁ ଦୌଡ଼ା ଦୌଡ଼ା ଭାଗା ଭାଗା ହେଇଗଲା, ଆଜି ବହୁତ କାମ ସକାଳୁ ସକାଳୁ ମୋର ଚାଲିଛି। ଜୋତା ପଲିସ୍ କରିବାର ଅଛି, କରୁନୁ। ଆଜି ବାହାରେ କିନ୍ତୁ ପାଗ ହେଇଛି। ଟାଇମ୍ ଏବେ ହେବ 9:35। ଏବେ ରିୟା ଗଲା ସ୍କୁଲ, ମାନେ ଟାଇମ୍ ହେଇଛି 10ଟା ବାଜିବ 10 ମିନିଟ୍। ବସ୍ ଏବେ ଗଲା ତାଙ୍କର, କାହିଁକିନା ସ୍କୁଲ ଟାଇମିଂ ଚେଞ୍ଜ ହେଇଯାଇଛି ଶୀତ ପାଇଁ, 10ରୁ 4 ହେଇଯାଇଛି। ମାନେ ସଣ୍ଡେ ଦିନ ମେସେଜ୍ ଆସିଲା 10ରୁ 4। 10ରୁ 4 ହେଲା ମାନେ ଗୋଟେ ଟେନସନ୍, କ'ଣ ଖାଇବ, କ'ଣ ନେଇକିରି ଯିବ, କାହିଁକିନା ଆଉ ଲଞ୍ଚ ତ ଖାଇବନି। 4ଟାରେ 4ଟା ଛୁଟି ମାନେ 4:30 ହେବ ଘରକୁ ଆଇଲା ବେଳକୁ, ସେ ଗୋଟେ ଚିନ୍ତା। କିନ୍ତୁ ସୋମବାର ଦିନ ପୁଣି ମାନେ 11ଟା, ସେ ତ ଗଲା 10ଟା ବେଳକୁ, 11ଟା 12ଟା ବେଳକୁ ମେସେଜ୍ ଆସିଲା 3ଟାରେ ଛୁଟି ହେବ, କାହିଁକିନା 4ଟା ହେଇଗଲା ମାନେ ଘରକୁ ଛୁଆ ଫେରିଲା ବେଳକୁ 4:30, ସେତେବେଳକୁ ପୁଣି ଶୀତ ବଢ଼ିଯାଉଛି। ସେଇଥିପାଇଁ 3ଟାରେ ଛୁଟି ହେବ, 3:30ରେ ଘରକୁ ଆସିବେ। କେବେ ଯାକେ ଏମିତି ଚାଲିବ ଜଣା ନାହିଁ। ଆଜି ବି କହିଲା ଛତୁ ପରଟା ଖାଇବି, ଆଉ କ'ଣ ନେବ ବୋଲିକିରି ତାକୁ ସକାଳୁ ସକାଳୁ ଇମଲି ଇଏ କରିକିରି ରାନ୍ଧିକିରି ରଖିଥିଲି, ତାକୁ ପୁଲିହରା ଦେଇଛି। ମୋତେ ଭୋକ ଜୋର ହେଲାଣି, କାହିଁକିନା ସକାଳୁ ଦୌଡ଼ି ଦୌଡ଼ି ସବୁ କାମ କଲା ଭିତରେ ନା ଟାଇମ୍ ହେଇଗଲା। ମାନେ ଟିଫିନ୍ ଅଲଗା ଅଲଗା ସମସ୍ତଙ୍କ ପାଇଁ। ଦେଖିଏ, ହଜବେଣ୍ଡଙ୍କ ପାଇଁ କରିଥିଲି ସୁଆଁ ଚାଉଳ ଉପମା, ତାଙ୍କ ପାଇଁ ଅଛି ଆଉ ଟିକେ। ୟା ପାଇଁ ଖାଇବ ବୋଲିକିରି କଲି ଛତୁ ପରଟା, ନବ ବୋଲି କଲି ପୁଲିହରା। କେତେ ହେଲେ ଘାଣ୍ଟ, ମାନେ ସକାଳୁ ସକାଳୁ ଦୌଡ଼ିବ। ଏବେ ପୁଣି ରୋଷେଇ କରିବାକୁ ପଡ଼ିବ। ଏଠି ପୁଲିହରା ଟିକେ ଅଛି, ଆକୁ ବି ଦେଇଦେବି। ମୁଁ ଖାଇଦିଏ ଆଗ, ମୋତେ ଭୋକ ଜୋର ହେଲାଣି। ଟିଫିନ୍ ଖାଇକିରି ପଳେଇ ଆସିଲି ରୋଷେଇ କରିବା ପାଇଁ। ସକାଳୁ ବୋଧେ ଗୃହିଣୀମାନଙ୍କର ଲାଇଫ୍ ସେଇଆ, ଜଲ୍ଦି ଜଲ୍ଦି କାମ କର, ଛୁଆକୁ ସ୍କୁଲ ପଠାଅ, ହଜବେଣ୍ଡ ଡ୍ୟୁଟି ଯିବେ, ତାପରେ ମୋର ତ ପୁଣି ସାଙ୍ଗେ ସାଙ୍ଗେ ରୋଷେଇ କରିକିରି 12ଟା ବେଳକୁ ଦୌଡ଼ିବାକୁ ପଡ଼େ କ୍ୟାରେଜ୍ ଦେବା ପାଇଁ। ଲାଇଫ୍ଟା ବୋଧେ ଭାବେ ଏମିତି ବିଜି ରହିଲେ ହିଁ ଭଲ। ଯଦି ବସି ରହିବେ ନା, ଏକ ତ ଟାଇମ୍ ପାସ୍ ହେବନି, ଆଉ ବୋର୍ ବି ଲାଗିବ, ଆଉ ଆସ୍ତେ ଆସ୍ତେ ରୋଗିଣା ହେଇଯିବେ। ତା ଅପେକ୍ଷା ଏମିତି କାମ କରି ଚାଲୁଥିବାଟା ଭଲ। ଆଉ ଦେହ ପା ତ ସବୁଦିନ ଥାଏ, ଆଜି ଏଇଟା କାଟୁଛି, କାଲି ସେଇଟା କାଟୁଛି, କାଲି ଆଣ୍ଠୁ କାଟିଲା, କାଲି ଅଣ୍ଟା କାଟିଲା, ସବୁବେଳେ ତ ଥାଏ। କିନ୍ତୁ କାମ ତ କରିବାକୁ ପଡ଼ିବ। ଆଉ ବସି ରହିବାକୁ ମୋତେ ବି ଏତେ ଟିକେ କାହିଁ ଖାସ୍ ଭଲ ଲାଗେନି।
ଆଜି ରୋଷେଇରେ ମୁଁ କରୁଛି ଫୁଲକୋବି ଆଳୁ ମଟର ତରକାରୀ। ଆଉ ଟିକେ ଟାଇମ୍ ଥିଲା, ସେଇଥିପାଇଁ କ'ଣ କରୁଛି, ପିଆଜ, ଅଦା, ରସୁଣ ଭଲକିରି ଭାଜି ଦେଇଛି ଟମାଟୋ ପକେଇକିରି। କଷି ହେଇଗଲା ପରେ ସେଠିରେ ମୁଁ ତାପରେ କାଜୁ ଆଉ ଟିକେ ମଗଜ ପକେଇକିରି ତାକୁ ବାଟି ଦେଇଛି। ଯେଉଁଦିନ ଟାଇମ୍ ଥିବ ମୁଁ ଏଇ ତ ଏମିତି କରେ, ନହେଲେ ତ ନର୍ମାଲି ପିଆଜ ରସୁଣ କଷିକିରି କରିଦିଏ, କାହିଁକିନା ଅଦା ରସୁଣ ପେଷ୍ଟ ଦେଇକିରି। ଆଉ ଏଇଟା ଟିକେ ଟାଇମ୍ ଟେକିଂ କାମ, କିନ୍ତୁ ଏଇ ଏମିତି କଲେ ନା ତରକାରୀଟା ଟିକେ ମାନେ କ୍ରିମି କ୍ରିମି ଟିକେ ଟେଷ୍ଟ ବଢ଼ିଯାଏ। ହଁ, ଚାଲ, ଟାଇମ୍ ଅଛି, ସେମିତି କରିଦେବା ଆଉ ଆମ ଦୁଇ ଜଣଙ୍କ ପାଇଁ ହିଁ। ଆଉ ଜାଣିଛନ୍ତି ରିୟାର ଟାଇମ୍ ଚେଞ୍ଜ ହେଇଛି, ଶୀତ ବହୁତ ବୋଲିକିରି, ତ ସେ ଆଇବ ମାନେ 3ଟା 3:30ରେ ଆସିବ। ମୁଁ ଆମ ପାଇଁ ରୁଟି କରିବି, କାହିଁକିନା ହଜବେଣ୍ଡ ସେମିତିରେ ବି କହନ୍ତି ରୁଟି। ଆଉ ଶୀତ ବେଳକୁ ନା ଭାତ ଖାଇବାକୁ ଇଚ୍ଛା ବି ହେଉନି। ଆଉ ହଜବେଣ୍ଡ ତ ଖରା ଦିନେ ବି କହିବେ ମୋତେ ରୁଟି ଦେଇଦେ। ମୁଁ ଏକା ଅଳସେଇକିରି ରୁଟି କରେନି। ଖରାରେ କିଏ ରୁଟି ଖାଇବ? ଖରାବେଳକୁ ଖରା ଦିନେ ଇଚ୍ଛା ହୁଏ ଟିକେ ପଖାଳ ଖାଇବି କ'ଣ ବୋଲି, ନା ରୁଟି। ଆଉ ନହେଲେ କହିବେ ରୁଟି ଭାତ ଦୁଇଟା କର। ଆରେ ମୋ ଟାଇମ୍ ହେଉଛି ନା, ମୁଁ ତ ଏଇ ଗୋଟେ କଲାବେଳକୁ ଥକି ଯାଉଛି, ପୁଣି ରୁଟି ଭାତ ଦୁଇଟା କିଏ କରିବ? ସେଇଥିପାଇଁ ଟିକେ ଆଭଏଡ଼ କରେ। ହେଲେ ବି ଥରେ ଥରେ ରୁଟି କରିକିରି ଦେଇଦିଏ, ରୁଟି ଆଉ ଅଳ୍ପ ଟିକେ ଦହି ଭାତ କରିକିରି ଦେଇଦିଏ। ଆଉ ଆଜି କରିବି ତା ସହିତ ବାଇଗଣ ସନ୍ତୁଳା। ମାନେ କାଲି ଭଲ ବାଇଗଣ ଅଣା ହେଇଥିଲା ବଡ଼ ବଡ଼। ଆଉ ଏଠି ନା ବାଇଗଣଟା ରିଏଲି ବହୁତ ଭଲ ମିଳେ, ମାନେ ପୁରା ବାସ୍ନା ଭଲ ବି ବାଇଗଣଟାର। ସେଇଥିପାଇଁ ବାଇଗଣ ସନ୍ତୁଳା କରିବି, କରିଛି ସେପଟେ। ଆଉ ରୁଟି ଆଙ୍କ ପାଇଁ ରୁଟି ସେକିକିରି ଦେଇଦେବି, ଆଉ ମୋ ପାଇଁ ପରେ ମୁଁ କରିବି। ମୁଁ ସେମିତିରେ ବି ଆଦତ ନାହିଁ ଶୀଘ୍ର ଖାଇବାଟା, ଖାଇଲା ବେଳକୁ ସେ 2ଟା 2:30 ହେବ, ଡେରିରେ ହିଁ ଖାଇବି। ସେଥିପାଇଁ ରୁଟି ସେକିକିରି ଟିକେ ଘିଅ ଲଗେଇକିରି ଦେଇଦେବି, କାହିଁକି ନା ମାନେ ରୁଟିଟା ସେମିତି ରହିଲା ମାନେ ଟିକେ ଯାହା ହେଲେ ବି ଟିକେ ଟାଣ ହେଇଯାଏ। ସେଥିପାଇଁ ଟିକେ ହାଲକା ଘିଅ ଲଗେଇକିରି ଦେଇଦେଲେ ନା ସଫ୍ଟ ରହିବ ସେମିତି ଖାଇବା ଯାଏଁ। କାହିଁକିନା ଏବେ 12ଟା ବେଳକୁ କ୍ୟାରେଜ୍ ପୁରେଇବି, ସେ ଖାଇଲା ବେଳକୁ 1, 1:30, 1:30 ହେଇଯାଏ ଥରେ ଥରେ, ସେଇଥିପାଇଁ ଦେଉଛି। ଟାଇମ୍ ହେଇଗଲାଣି 2:30, ମାନେ ମୁଁ ଏବେ ଖାଇକିରି ଉଠିଲି। ଏଠି କ୍ଷୀର 2 ଦିନର ବାକି ଅଛି ମୋ ପାଖରେ, ସେଇଥିପାଇଁ ଏଠି ବସେଇ ଦେଇଛି ଦୁଇଟା ଆଗରେ କ୍ଷୀର ଅଲଗା ଅଲଗା। ଏଠି ମାନେ କ୍ଷୀରଟା କଡ଼େଇରେ ବସେଇଛି ଗୋଟେ, ଆଉ ଏଇଟା ନା ଛେନା ଛିଣ୍ଡେଇବି ଏଠିରେ। ମାନେ ଆଜି ଟିକେ ରସମଲେଇ କରିବି, କ୍ଷୀର ବଳିଛି, କ'ଣ କରିବି ଏବେ ଶୀତରେ ନା ଦହି ବି ଖିଆ ହେଉନି। ଏବେ ଟିକେ ଖରା ଦେଖାଉଛି, ଅଳ୍ପ ଟିକେ ଟିକେ ଖରା ଆସିଛି। ପାଗଟା ପୁରା ମାନେ ଶୀତରେ ନା ଘରୁ ବାହାରିବାକୁ ଇଚ୍ଛା ବି ହେଉନି। ଆଜି କପଡ଼ା ଫପଡ଼ା କିଛି ଧୋଇନି, ସେଇଥିପାଇଁ ଶୀତରେ ସେମିତି ଜାକି ଜୁକା ହେଇକିରି ବସିବା ପାଇଁ ଇଚ୍ଛା ହେଉଛି। କାଲି ଭିଡ଼ିଓ ଦେଇଥିଲି ମୋର କ'ଣ ଲୋକାଲ୍ ମାର୍କେଟ କ'ଣ, ସେଇଥିପାଇଁ ଏଇଟା ସବୁ ନୂଆ ପଡ଼ିଛି ସବୁ ଏଠି। ଆଉ କାଢ଼ିଦେବ, ଭିଡ଼ିଓ ତ କରିଦେବ, ତାପରେ ଯେଉଁ ରଖାରଖି ପାଇଁ ଯେଉଁ ଟାଇମ୍ ଲାଗେ ନା, ସେଇଟା ହିଁ ବଡ଼ କଷ୍ଟ ଲାଗେ। କାହିଁକିନା ଖୋଲିଦେବ, ତାକୁ ପୁଣି ଫୋଲ୍ଡ କର, ରଖ, ଯେଉଁଠୁ କଢ଼ା ହେଇଛି ସେଠି ପୁଣି ପୁରେଇବାକୁ ପଡ଼ିବ, ସେ ମହା ଟେନସନ୍ର କାମ। ଆଉ ଯେଉଁ କୁର୍ତ୍ତୀ ମାନେ ସେଟ୍ ଦେଖେଇଥିଲି ନା କାଲି ଆପଣଙ୍କୁ ଭିଡ଼ିଓରେ, ମାନେ ଡ୍ରେସ୍ର ପୁରା ସେଇଟା ମୁଁ ଯେଉଁଟା ପିନ୍ଧିଛି ବି ସେଇଟା 700 ଟଙ୍କା ଲେଖା। ଆଉ ଏଠି ଯାହାଠୁ ମୁଁ ଆଣେ ନା, ମାନେ ଲାଷ୍ଟ ଟାଇମ୍ ରିଚା ଗଲାବେଳକୁ 6ଟା କି 7ଟା ଡ୍ରେସ୍ ନେଇକିରି ଯାଇଥିଲା ଏଇ ସେଟ୍ ବାଲା। ଏକ ତ ଭଲ ଚୁନି ଭଲ ଅଛି, ପ୍ୟାଣ୍ଟ ମାନେ କୁର୍ତ୍ତୀ ସବୁ ଠିକ୍ ଅଛି। ଆଉ ମଝିରେ ଏବେ କହିଲା, ସେଥିପାଇଁ ମଝିରେ ଯାଇଥିଲୁ ଆମେ ବିଜି ହରକା ସବୁ ମିଶିକିରି ଯାଇଥିଲୁ ସେଠିକି ବ୍ଲାଉଜ୍ ଆଣିବା ପାଇଁ। ସେତେବେଳକୁ ଆଉ 3ଟା ସେଟ୍ ନା ବାଛି ଦେଇକିରି ପେମେଣ୍ଟ କରିଦେଇକିରି ମୁଁ ତାଙ୍କୁ କହିଥିଲି ମାନେ କୋରିଅର୍ କରିଦେବା ପାଇଁ। ସେ କ'ଣ କରନ୍ତି ନା, ଏକ୍ସଟ୍ରା ପଇସା ନାହିଁ, ସେଇ ଯାହା ଆପଣ କିଣିକିରି କହିଲେ ବି ନା ସେ ଇଣ୍ଡିଆ ପୋଷ୍ଟରେ ସେଇଟା ପଠାଇ ଦିଅନ୍ତି। ଆଉ ବ୍ଲାଉଜ୍ ବି ସେମିତି, ମାନେ ବ୍ଲାଉଜ୍ ପିସ୍ ଯିଏ ପଠାଇ ଦେଉଛି ବି ନା, ସେ ସିଲେଇକିରି ପଠାଇ ଦିଅନ୍ତି, ମାନେ ପୁଣି ପୋଷ୍ଟ କରିଦିଅନ୍ତି। କାହିଁକିନା ସେଇ 350 ଟଙ୍କାରେ ହିଁ ଆପଣଙ୍କର ମାନେ ପୋଷ୍ଟ କରିକିରି ଆପଣଙ୍କ ଘରକୁ ସେ ପଠାଇଦେବେ। ଆଉ ସେଇଥିପାଇଁ ମୁଁ ବି ଦେଇଥିଲି। ରିଚା 4-5 ଦିନ, 5-6 ଦିନ ପରେ ସେ ଡ୍ରେସ୍ ପାଇଲା ତା'ର। ଆଉ ଆଜି କହୁଥିଲି ନା ମୁଁ କରିବି ରସମଲେଇ, କାହିଁକିନା ହଜବେଣ୍ଡ ନା କୌଣସି ମିଠା ଫିଠା ଏତେ ଭଲ ପାଆନ୍ତିନି, ଖାଆନ୍ତିନି। ଗୋଲାପଜାମୁ ହଉ, ରସଗୋଲା ହଉ, ଯାହା ବି ହଉ ନା, ଅଳ୍ପ ଟିକେ, ଗୋଟେ ନହେଲେ 2ଟା ଅତି ବାଧ୍ୟ କଲେ ସେମିତି, ନହେଲେ ଖାଇବେନି। ଆଉ ରସମଲେଇଟାକୁ ମୁଁ ଦେଖେ ନା, ଯଦି ଘରେ କରାହେଇଛି ଗୋଟେ ଦୁଇଟା ଆପଣ ଦେଲେ ମନା କରିବେନି, ଖାଇଦେବେ। ତାଙ୍କୁ ରସମଲେଇଟା ପସନ୍ଦ ଟିକେ, କାହିଁକିନା ମିଠା କମ୍ ଥାଏ ଆଉ ଟେଷ୍ଟ ବି ସେଇ ହିସାବରେ। ଆଜି ସେଇଥିପାଇଁ କ୍ଷୀର ଯେହେତୁ ବଳିଥିଲା, ତାକୁ ରସମଲେଇ କରିଦେଉଛି। କ୍ଷୀର ମାନେ ଯେଉଁଟା ଛିଣ୍ଡେଇବା ପାଇଁ ନା, ଦେଖିଲା ବେଳକୁ ମୋର ଭିନେଗାର ନଥିଲା, ସେଇଥିପାଇଁ ବାଧ୍ୟ ହେଇକିରି ଲେମ୍ବୁ ପକେଇକିରି ଛିଣ୍ଡେଇଲି। ଆଉ ଲେମ୍ବୁ ପକେଇଲା ମାନେ ନା ଟିକେ ସ୍ମେଲ୍ ରହିବ, ତାକୁ 2-4 ଥର ନା ଧୋଇବାକୁ ପଡ଼ିବ। ଆଉ ବେଶୀ ଟାଇମ୍ ହ୍ୟାଙ୍ଗ କରିକି ରଖିଦେବେ ଯଦି ପୁରା ଡ୍ରାଏ ହେଇଯିବ। ସେଇଥିପାଇଁ ସେ ବେଶୀ ଟାଇମ୍ ତ ମାନେ ତାକୁ ପାଣି କାଢ଼ିବା କଥା ନୁହଁ। ଆଉ ଯଦି ବା ଡ୍ରାଏ ହେଲା ନା, ସେଇ ଯେଉଁ ପାଣିଟା ବାହାରିଥିବ ନା, ତାକୁ ଟିକେ ଏକ୍ସଟ୍ରା ରଖିଥିବ, ସେଇଟା ଦେଇକିରି ମାନେ ଚକଟି ଦେଲେ ସଫ୍ଟ ହେଲା ଯାଏଁ ହେଇଯାଏ। ଆଉ ମୁଁ ଶୁଙ୍ଘୁଛି, କାହିଁକିନା ସେଇଟା ମୋର ଆଦତ, ମୋତେ ଲେମ୍ବୁ କାଳେ ବାସୁଛି କି ବୋଲି ସେଥିପାଇଁ ଶୁଙ୍ଘୁଥିଲି।
ମାନେ ଏଇ ଆଦତଟା ପାଇଁ ନା କେତେ ଥର ଗାଳି ବି ଶୁଣିଛି, କାହିଁକିନା ମୁଁ ମାନେ ଟମାଟୋ କାଟିଲେ ବି ନା ତାକୁ ଶୁଙ୍ଘିବି, କାଳେ ଖରାପ ହେଇଛି କି। ହଜବେଣ୍ଡ ପାଟି କରିବେ, କହିବେ ଟମାଟୋ ଶୁଙ୍ଘିଲେ କଞ୍ଚା ଟମାଟୋ ସ୍ମେଲ୍ ହେବନି, ତାକୁ ଶୁଙ୍ଘୁଛୁ କାହିଁକି? କିନ୍ତୁ ଆଦତ ଅଛି, ପୁରୁଣା ଆଦତ ଛାଡ଼ି ତ ପାରୁନି, ମୁଁ କ'ଣ କରିବି? ଏକ୍ଜାମ୍ କ'ଣ କଲୁ?
ଭଲ ହେଇଛି। କହିବାରେ କ'ଣ ଯାଉଛି?
ଆଜି କ'ଣ ଥିଲା?
ଇଂଲିଶ। ତ ମୁଁ ଭୁଲିଗଲି, ଗାଧେଇନା ଯାଇଥିଲି ବୋଲି। ଗାଧେଇନା ଯାଇଥିଲି ମୁଁ।
ଆଉ ରିୟାର ଆଜିଠୁ ତାର ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଚାଲିଛି। ଦେଖିଲେ, ମୁଁ ଏବେ ପଚାରିଲି ଏକ୍ଜାମ୍ କ'ଣ କରୁଛୁ? ଏବେ ସ୍କୁଲରୁ ସେ ଜଷ୍ଟ ଆସିଲା 3:30 ବେଳକୁ। ଏକ୍ଜାମ୍ କ'ଣ କରୁଛୁ? ଭଲ ହେଇଛି। କହିବାରେ କ'ଣ ଯାଉଛି? ମାନେ ତା ଉତ୍ତର ହେଲା ଏଇଆ। ମୁଁ ସେଇଥିପାଇଁ ଥରେ ଥରେ ବିରକ୍ତ ହୁଏ, ତୁ ଏମିତି କ'ଣ ପଢ଼ାପଢ଼ି ପାଇଁ ଧ୍ୟାନ ଦେଉନୁ କାହିଁକି? ଆଉ ତା ହାତ ଛୋଟ ବୋଲି ତାକୁ କେତେ ପ୍ରୋବ୍ଲେମ୍। ମୋ ହାତ ଯାକ ଏତେ ଛୋଟ ଛୋଟ କାହିଁ ହେଇଛି ମମି? ବୋଲେ ମୁଁ କ'ଣ କରିବି ହେଇଛି? ମାମୁଁ ଭଳିଆ ବଡ଼ ବଡ଼ ହେଇନି। ଆରେ ମାମୁଁ ମୋ ଭାଇଟା ନା, ଆପଣମାନେ ଦେଖିନଥିବେ ଭିଡ଼ିଓରେ କେତେବେଳେ, ପୁରୁଣା ଭିଡ଼ିଓ ଦେଖିଥିବେ ଯଦି ନା, ମୋ ଭାଇ ପୁରା 6 ଫୁଟ ପରେ ଡେଙ୍ଗା। ଆଉ ତା ହାତ ଫାତ ବି ବହୁତ ବଡ଼, ମାନେ ଲମ୍ବା ଲମ୍ବା ହେଇକିରି ବଡ଼। ଇଏ କହିବ ମାମୁଁ ଭଳିଆ ମୋ ହାତ କାହିଁ ବଡ଼ ହେଲାନି? ଆରେ ସେ ପୁଅ ପିଲାଟା, ତା ହାତ ବଡ଼ ହେଲା ବୋଲିକିରି ତୋ ହାତ ବି ବଡ଼ ହେବ କି? ମୁଁ କହିଲି ତା ହାତ ବଡ଼ ନୁହଁ, ତା ହାତଟା ହେଲା ଓଭର ସାଇଜ୍, ତୋ ହାତ ସେମିତି କେମିତି ହେବ? ଆଉ ନାଇଁ, ମୋ ହାତ ସବୁ ଛୋଟ। ଆଜି ଛୁଆ ବି ବେଶୀ ଆସୁନାହାନ୍ତି, ଏକ୍ଜାମ୍ ପରେ କିଛି ପଢ଼ାପଢ଼ି ବି ବେଶୀ ହେଉନି, ଏବେ ରିଭିଜନ୍ ହେଉଛି। ସେଇଥିପାଇଁ ଆଜି ସେ ସ୍କୁଲରେ ବସିକି ସେ ଡ୍ରଇଂ କରୁଛି। ମୋତେ ଏବେ ଦେଖାଉଥିଲା, ମମି ଏଇ ଡ୍ରଇଂ ଆଜି ମୁଁ ବସିକିରି କରୁଛି। ଆରେ କାହିଁ ଡ୍ରଇଂ କରୁଛୁ, ପଢ଼ୁନୁ? ହେଲା ନା, ବୋର୍ ଲାଗିଲା ବେଳେ କ'ଣ କରିବି? ଆଉ ମୁଁ ଏବେ ଟ୍ୟାବ୍ ଫାବ୍ ବି ଦେଉନି ନା, ଘରେ ବି ତାକୁ ଟ୍ୟାବ୍ ମିଳୁନି, ସେଇଥିପାଇଁ ସେତେବେଳେ ଟାଇମ୍ ମିଳୁଛି ନା ତାକୁ, ଯେତେବେଳେ ବୋର୍ ଲାଗୁଛି ସେ ବସିକି ଡ୍ରଇଂ କରିବ। ଯାହାହେଲେ ଗୋଟେ ଫଟୋ ସେ ବନଉଥିବ କିଛି ନା କିଛି। ଆଉ ମୁଁ ଏପଟେ ତ ମୋର କାମରେ ବ୍ୟସ୍ତ, ସେ ଆସିଲା ବେଳକୁ ମୋର ଏଇଟା ଚାଲିଛି। ସେଇଥିପାଇଁ ମମି ଆସୁ ଆସୁ ସିଧା ରୋଷେଇ ଘରକୁ ଆସିଲା, ମମି କ'ଣ କରୁଛୁ, ରସମଲେଇ କରୁଛୁ ଆଜି? ତାକୁ ବି ରସମଲେଇଟା ବଡ଼ ପସନ୍ଦ। ଆଉ ମୁଁ ଖାଲି ମାନେ ଟିକେ ଅଳେଇଚ ସେଇ ଇଏରେ ମାନେ ଗୁଣ୍ଡ କରିକିରି ହେମଦସ୍ତାରେ ନା ସେ କ୍ଷୀରରେ ପକାଇ ଦେଇଛି। ଆଉ ଡ୍ରାଏ ଫ୍ରୁଟ୍ସ, ଆପଣ ଜାଣିଥିବେ ରସମଲେଇରେ ଡ୍ରାଏ ଫ୍ରୁଟ୍ସ ପଡ଼େ, ଟିକେ ପଡ଼ିଥାଏ ମାନେ ସ୍ଲାଇସ୍ କରିକିରି ହେଲେ ଭଲ ଲାଗେ। ଆଉ ରିୟା ଆଜି ଖାଇଲା ବେଳକୁ କହୁଛି, ମମି ଆରଥର ନା ଯଦି ରସଗୋଲା ଟିକେ କମ୍ ହେଲେ ବି ଚଳିବ, କିନ୍ତୁ ଏଇ ଯେଉଁ ଲିକ୍ୱିଡ଼ଟା ନା ଯେଉଁ ସେଇଟା ଟିକେ ବେଶୀ କରିବୁ, ଆଉ ସେଇଟା ଭଲ ଲାଗୁଛି। ହଜବେଣ୍ଡ କହିଲେ କାଇଁ ରସଗୋଲା ସେଟା ଏଇ ଯେଉଁ ମାନେ ଯେଉଁ ଛେନାଟା ନ ପକେଇକିରି ଖାଲି ସେମିତି କରିକିରି ଖାଉନୁ, ସେଇଟା ବି ତ ଭଲ ଲାଗେ, ମାନେ ରାବିଡ଼ିଟା ଜଷ୍ଟ ଟିକେ। ଆଉ ଦେଖନ୍ତୁ କେତେ ବଢ଼ିଆ କିରି ରସଗୋଲା ପୁରା ଫୁଲି ଫୁଲିକିରି ହେଇଛି। 12-13ଟା ହିଁ ହେଇଥିଲା, ବେଶୀ ହେଇନି।
ପିଇବି କି ନାହିଁ?
ଏତେ ପାଣି କାହିଁ ଫୁଲ କଲୁ ଶୀତ?
ଗରମ ଗରମ ଖାଇବା ଅଛି।
କୋଉଠି ରଖିଲି ରସମଲେଇ ଯେ?
ଫ୍ରିଜରେ ରଖି, ଫ୍ରିଜରେ କିଏ ରଖିଛୁ ଯେ?
ଥଣ୍ଡା ହବ।
ଏତେ ଥଣ୍ଡା? ଭୁଲିଗଲି ନା କଣ ରଖିନା?
କୋଉଠି ରଖିଲି ମୋର ମନେ ନାହିଁ। ପାଣି ବନ୍ଦ କର।
କଣ?
ଆଉ ଶୀଘ୍ର ଥଣ୍ଡା ହେବ, କାହିଁକିନା କରା ସରୁ ସରୁ 4ଟା ହେଇଗଲା, 4ଟା ପରେ। ଆଉ ତାକୁ ଶୀଘ୍ର ଥଣ୍ଡା କାହିଁ ହେବ, କେମିତି ହେବ ବୋଲି ତାକୁ ଫ୍ରିଜରରେ ଥୋଇ ଦେଇଥିଲି। ଟିକେ ଥଣ୍ଡା ଥଣ୍ଡା ହିଁ ରସମଲେଇ ଭଲ ଲାଗେ ନା, ଗୋଟେ ଉଷୁମ ଥିଲେ ତ ଭଲ ବି ଲାଗେନି ସେଇଟା।
10 ଟଙ୍କା କହିଲେ।
ଦେନି ଦେନି, ବାପାକୁ ଦେନି। ଚାଲ ଏଠି ବସିକିରି ଖାଇବା ଦେଖି ଦେଖି ଚାଲ। ବାପାକୁ ଦବାନି, ଦେଖି ଦେଖି ଖାଇବା।
ଥାଉ, ଗୋଟେ ଥାଉ, ଏଇଟା ଚାଲ ଚାଲ।
ଗୋଟେ ଟ୍ରେରେ ନେଇଯା। ସତରେ ବାପାକୁ ଦବୁ ନା କଣ? ତୁ ଆସିକିରି ଦବୁ ମୁଁ।